ଚାଲନ୍ତୁ ଆଜି ବନେଇବା ଚୀଜ୍ ମସଲା ମ୍ୟାଗି। ନମସ୍କାର, ରୁବି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମ୍ୟାଗି ବନେଇବା ପାଇଁ ନେଇଛି ଅଳ୍ପ ଗୋଟେ ଟମାଟୋ, ଏଇଟା କ୍ୟାପ୍ସିକମ୍ ଅଳ୍ପ ଟିକେ ନେଇଛି, ଏଇଟା ଛୋଟ କୋବି ନେଇଛି, ଫୁଲ କୋବି, ଏଇଟା ପିଆଜ, ଏଇଟା କର୍ନ ମାନେ ମକା ନେଇଛି, ଆଉ ଛୋଟ କଞ୍ଚାଲଙ୍କା ନେଇଛି, କାଟିକି ତାକୁ ନେଇଛି। ଏଇଟା ମ୍ୟାଗି, ଏଇଟା ଚିଜ୍ ଆପଣ ଅଧିକ ବେଶୀ ଖାଇଲେ ଆପଣ ସେଇ ହିସାବରେ ନେଇପାରିବେ। ଏଇଟା ମ୍ୟାଗି ମସଲା ନେଇଛି। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ଗ୍ୟାସ୍ ଅନ୍ କଲି। ଅନ୍ କରି ଗୋଟେ କଢ଼େଇ ନେଇଛି। କଢ଼େଇ ଅଳ୍ପ ଟିକେ ଗରମ ହେଇଗଲା ପରେ ତାପରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଇସାରିଲା ପରେ ପିଆଜକୁ କାଟିକି ରଖିଥିଲି, ପିଆଜ ଫାଷ୍ଟ ଆମେ ଫ୍ରାଏ କରିବା। କଞ୍ଚା ଲଙ୍କା କାଟିକି ରଖିଥିଲି ନେଇଛି। କ୍ୟାପ୍ସିକମ୍ ନେଇଛି, କୋବି କାଟିକି ରଖିଥିଲି, କୋବି ନେଇଛି। ଆପଣଙ୍କ ହିସାବରେ ଆପଣ ବି ଯେଉଁ ପରିବା ଖାଇବାକୁ ଭଲ ପାଆନ୍ତି, ଆପଣ ଘରେ ବି ଯେଉଁ ବି ପରିବା ଥିବ, ଆପଣ ସେଇ ପରିବାରେ ଆପଣ ବନେଇ ପାରିବେ। ତାପରେ ମୁଁ ଟମାଟୋ ପକାଇଲି। ତାପରେ ଲାଷ୍ଟରେ ମକା ଯେଉଁ ରଖିଥିଲି ମକା ପକାଇଲି। ଆପଣ ମକା ଏଇଟା ଅପସନାଲ୍, ଏଇଟା ଆପଣ ମକା ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏକୁ ଭଲସେ ଟିକେ ଗୋଳେଇ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ମ୍ୟାଗି ମସଲା ଆମେ ପକାଇବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି। ତାପରେ ଗୋଟେ କପ୍ ଗରମ ପାଣି ମୁଁ ଏଠି ନେଇଛି। ଗରମ ପାଣିରେ ମୁଁ ପକାଇ ସାରିଲା ପରେ 2 ମିନିଟ୍ ଏକୁ ଆମେ କଭର୍ କରିକି ରଖିବା। ତାପରେ ଏଇଟା ଦେଖନ୍ତୁ, ମୁଁ ଏଇଟା କଭର୍ କରି ନେଇଥିଲି। ତାପରେ ମୁଁ ମ୍ୟାଗି ପକାଇଛି। 2ଟା ମ୍ୟାଗି ଏଠି ମୁଁ ୟୁଜ୍ କରିଛି। ଦେଖନ୍ତୁ, ମ୍ୟାଗି ଏଇଟା ଭଲସେ ହେଇଯାଇଛି। ତାପରେ ଆମେ ଏକୁ ସବୁକୁ ମିଶାଇଦେବା। ଦେଖନ୍ତୁ, ମ୍ୟାଗିଟି ହେଇ ଆସିଲାଣି। ତାପରେ ମୁଁ ଗୋଟେ ଗ୍ରେଟରରେ ମୁଁ ଯେଉଁ ଚିଜ୍ ରଖିଥିଲି, ଆପଣଙ୍କୁ ଦେଖେଇଥିଲି, ସେ ଚିଜ୍ ପକାଉଛି ମ୍ୟାଗି ଉପରେ। ଦେଖନ୍ତୁ, ମ୍ୟାଗି ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବି ଦେଖାହେଉଛି ମ୍ୟାଗି। ଏଠି ମୋତେ ଲାଗିଲା କି ଆଉ ଅଳ୍ପ ଟିକେ ମ୍ୟାଗି ସିଝିବାର ଅଛି, ସେଥିପାଇଁ ଅଳ୍ପ ଟିକେ ଲାଷ୍ଟକୁ ମୁଁ ଗରମ ପାଣି ଅଳ୍ପ ଟିକେ ଦେଖିକି ମୁଁ ୟୁଜ୍ କରିଥିଲି। ଏବେ ଦେଖନ୍ତୁ, ପୁରା ସଠିକ୍ ଭାବରେ ଆମର ପ୍ରସ୍ତୁତ ହେଇଯାଇଛି ଚୀଜ୍ ମସଲା ମ୍ୟାଗି। ଆପଣ ଘରେ ଏଇଟା ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ମୋତେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।